ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ନେଇ ରାଜ୍ୟପାଳଙ୍କୁ ଦାବିପତ୍ର। ବର୍ତ୍ତମାନ ରାଜ୍ୟ ସରକାରଙ୍କ ହେଉଥିବା ପିସି କାରବାର, ଆବାସ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ନଅ ଗୋଟି ପ୍ରସଙ୍ଗ ଆଜି ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ ଶୃଙ୍ଖଳା କମିଟିର ସଦସ୍ୟ ତଥା ବରିଷ୍ଠ ଜନପ୍ରିୟ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ଖଟୁଆ, ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ପ୍ରଦୀପ୍ତ ରାଉତରାୟ, ଚୈତନ୍ୟ ପ୍ରସାଦ ପାଣି, ଦେବେନ୍ଦ୍ର ପରିଡ଼ା, ଉତ୍ସବ ପରିଡ଼ା, ସରୋଜ ପରିଡ଼ା, ଉତ୍ତମ ବେହେରା, ଅମରେନ୍ଦ୍ର ଦାସ, ରାଘବ ସାମଲ, ସୁକାନ୍ତ ସାହୁ, ପ୍ରମୋଦ ଦାସ, ବିଚିତ୍ରାନନ୍ଦ ରାଉତ, ସୁନାକର ବରାଳ, ସରୋଜ ସାହୁ, ପ୍ରହ୍ଲାଦ ଦାସ, କରିନ ଖାନ, ଶେଖ ବାଦଲ, ହରିହର ବରାଳ, ଅଜୟ ରାଉତରାୟ, ରାମଚନ୍ଦ୍ର ସାହୁ, ଜଗନ୍ନାଥ ଦାସ, ନାରାୟଣ ଖୁଣ୍ଟିଆ, ଧୀରେନ୍ଦ୍ର ନାୟକ, ପ୍ରେମାନନ୍ଦ ସ୍ୱାଇଁ, ରାଜକିଶୋର ନାଥ, ଅଭିରାମ ମହାନ୍ତି, ମାନସୀ ମଲ୍ଲିକ, ସୌମ୍ୟରଞ୍ଜନ ଦାସ, ସାବିତ୍ରୀ ମଲ୍ଲିକ, ମଞ୍ଜୁଲତା ଦାସ, ଭବାନୀ ପ୍ରସାଦ ପ୍ରଧାନଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଜନମାରଣା ନୀତି ଉପରେ ସ୍ଲୋଗାନ ଦେଇଥିଲେ। ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର ଏଇ ଯେଉଁ ବିକ୍ଷୋଭ ହେଇଛି, ପ୍ରଦେଶ କଂଗ୍ରେସ କମିଟିର ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, କଟକ ଜିଲ୍ଲା ସଭାପତି ମାନସ ସାହୁଙ୍କର ଆହ୍ୱାନ କ୍ରମେ ଆଜି ଏ ବିକ୍ଷୋଭ କଟକ ଜିଲ୍ଲାର ସବୁ ବ୍ଲକରେ ହେଉଛି। ଆ ପୂର୍ବରୁ ମଧ୍ୟ ନିଶନ୍ତପୁର ହେଲା, ମୁଁ ସାରିକି ଆସିଲି, ମାହାଙ୍ଗାରେ ମଧ୍ୟ ହେଲା। ଆଜି ବର୍ଷା ସତ୍ତ୍ୱେ ଶହ ଶହ ସଂଖ୍ୟା ଲୋକ ଏଠିକି ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି। ଆପଣ ଦେଖିବେ, ଏନ୍ଆର୍ଜିଏସ୍ କାମକୁ ଫଲ୍ସ ବିଲ୍ କରି ଟୋଟାଲ୍ ନେଇଯାଉଛନ୍ତି। ସେ ପଇସା ସେ ନିଜେ ନେଉନାହାନ୍ତି, ଆଦେହରୁ ଏମ୍ଏଲ୍ଏ ନେଇଯାଉଛନ୍ତି ଅଧା ଅଧା, ଇଏ ନେଇଯାଉଛନ୍ତି। ଏବଂ ସେ ସିଧା ସିଧି ଆମେ ପ୍ରମାଣ କରୁଛୁ ଯେ ଏନ୍ଆର୍ଜିଏସ୍ ଟଙ୍କା ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଖାଲି ଏନ୍ଆର୍ଜିଏସ୍ ନୁହେଁ, ଆପଣ ଦେଖିବେ ସବୁ କାମରେ ଇନ୍ଦିରା ଆବାସ ଗୁଡ଼ା ସବୁ କୋଠା ଘର ବାଲା ନେଲେ, ପୁରା ଲୁଟି ନେଲେ ଇନ୍ଦିରା ଆବାସକୁ। ଏବଂ ସାଧାରଣ ଲୋକଟି ଆଜି କାନ୍ଦୁଛି, ଗରିବ ଲୋକଟି ପାଉନି। ଯେତିକି ଇନ୍ଦିରା ଆବାସ ମିଳିଥିଲା, ଯଦି ସେତିକି ଦିଆଯାଇଥାନ୍ତା, ସମସ୍ତ ଲୋକଙ୍କ ଘର ହେଇଯାଇଥାନ୍ତା, କିନ୍ତୁ ଘର ପାଇଲେନି, କୋଠା ଘର ବାଲା ଇନ୍ଦିରା ଆବାସ ନେଲେ। ଖାଲି ଏ ବ୍ୟାପକ ଦୁର୍ନୀତି ଏନ୍ଆର୍ଜିଏସ୍ ବ୍ଲକରେ ଏବଂ ପିସି ବ୍ଲକରେ ଆମେ ଲେଖିକି ଦେଇଛୁ, ଲକ୍ଷ ଲକ୍ଷ ଟଙ୍କାର ପିସି କାରବାର ହେଉଛି। ବ୍ଲକ ଷ୍ଟାଫ୍ ହଉ କି ଏମ୍ଏଲ୍ଏ ପାଇଁ ହଉ, ସପ୍ଲାଇ ଇନ୍ସପେକ୍ଟର ପ୍ରତି ମାସରେ ଲକ୍ଷ ଟଙ୍କା ଦେଉଛି ଏମ୍ଏଲ୍ଏଙ୍କୁ, ଏଠୁ ଆଦାୟ କରି କିରୋସିନ ବିକିକି ନେଇକି 1 ଲିଟର ଲେଖା ସମସ୍ତଙ୍କର ନେଇକି ଦେଉଛି। ତ ମନା କରନ୍ତୁ, ମୁଁ ଆଜି ଏ କଥା ଉଲ୍ଲେଖ କରୁଛି, ମନା କରନ୍ତୁ, ନାଇଁ ଆମେ ନେଉନୁ ବୋଲି। ଗରିବ ଲୋକ ପାଟି ଫିଟେଇ ପାରୁନି, ସେ କହିପାରୁନି, ସେ ଚୁପ୍ ହେଇକି ଅଛି। ସେ କହୁଛି ମୁଁ କାହାକୁ କହିବି? ଆଜି ଯେଉଁ ତାଙ୍କରି ମାନଙ୍କ ପାଇଁ ଆଜି ଏ ବିକ୍ଷୋଭ କରାଯାଇଛି। ତାଙ୍କ।